ସାତ୍ୱିକ, ଆଜିର ଘଟଣା ପାଇଁ ସରି। ଆଉ ଦିନେ ବି ଏମିତି ଭୁଲ ହେବନି।
ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ଆଉ ଖୁସି ମନରେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ଏମିତି କରିବା ପାଇଁ ତମର ସାହସ କେମିତି ହେଲା? How dare you! ହସିକି ତମ ସହିତ ଦିପଦ କଥା ହେଇଗଲି ବୋଲି ତମ ମୋ ଜୀବନ ଭିତରକୁ ପଶିବା ପାଇଁ ଚେଷ୍ଟା କରିବ? ତମେ ତ ମୋ ତଲାସି ହିଁ ନଉଥିଲ ନା? ଆରେ, ମୁଁ ଭାବୁଥିଲି ତମେ ଗୋଟେ ସାଧା ସିଧା ଆଉ ବୁଝିଲା ସୁଝିଲା ଝିଅ। ନା, ତମେ ତ ତମ ସ୍ୱରୂପ ପୁରା ଦେଖେଇଦେଲ ମତେ।
ମୁଁ ଏ ସାରା ଘର ଖୋଜି ସାରିଲିଣି, ହେଲେ ଏଯାଏଁ ସାତ୍ୱିକଙ୍କ ଡାଏରୀ ଦେଖିନି। ନା ନା, ମୋର ଏମିତି ସାତ୍ୱିକଙ୍କ ଡାଏରୀ ଦେଖିବା ପାଇଁ ଚେଷ୍ଟା କରିବା ଏକଦମ ଭୁଲ। ସେମିତି କରିବାଟା ଠିକ୍ ହେବନି। ସାତ୍ୱିକ ଯଦି ଜାଣିଯିବେ, ନା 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 ନା, ଏ କାମ ମୁଁ ଜମା ବି କରିବିନି। ହେ ସାଇ ବାବା, ତମେ ମୋତେ ଏ ଦ୍ୱନ୍ଦ୍ୱରୁ ରକ୍ଷା କର, ତମେ ମୋତେ ସାହାଯ୍ୟ କର ବାବା। ମୁଁ ତପସ୍ୟାଙ୍କ ବିଷୟରେ ବହୁ ଜାଣିବାକୁ ଚେଷ୍ଟା କଲେ ବି କିଛି ଜାଣିପାରିଲିନି। ବାବା, ତମେ ଏମିତି କିଛି କର ଯେମିତିକି ମୁଁ ଏ ସବୁ ସମସ୍ୟାରୁ ମୁକ୍ତି ପାଇଯାଏ।
ଥାଉ, ତମର କିଛି କରିବା ଦରକାର ନାହିଁ, ମୁଁ ମୋର ଉଠେଇ ନେବି।
ମୁଁ ଛାତ ଉପରକୁ ଯାଉଛି। ତମକୁ ଯଦି ନିଦ ଲାଗିଲାଣି, ତାହେଲେ ତମେ ଶୋଇପାର, ମୋତେ ଅପେକ୍ଷା କରିବା ଦରକାର ନାହିଁ।
ଆରେ ଶୁଣ, ତମର ଏଠି କିଛି ପଡ଼ିଛି। ମୁଁ ପଚାରୁଛି ପରା, କିଏ ତମେ?
ମୁଁ ହଉଛି ସିଏ ଯାହା ଜାଗା ନବା ପାଇଁ ତୁ ଏ ପ୍ରାସାଦକୁ ଆସିଛୁ।
ତମେ ରୁମ୍ ଭିତରକୁ କେତେବେଳେ ଆସିଲ?
ଦେଖିଲ ତ ଏ ପ୍ରାସାଦରେ ତମ ସ୍ଥିତି କ'ଣ, ତମେ ନିଜେ ଦେଖିଲ ତ? ସେଇଥିପାଇଁ ତମେ ମୋ ଉପଦେଶ ମାନ ଆଉ ସବୁଦିନ ପାଇଁ ଏ ପ୍ରାସାଦ ଛାଡ଼ି ଚାଲିଯାଅ। ତମେ ତମର କପଳ କଳ୍ପିତ ଦୁନିଆରୁ ଫେରି ଆସ। ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି। ଦୁଇ ମନ, ଦୁଇ ଆତ୍ମା, ଦୁଇ ଦେହ ଯେତେବେଳେ ଏକ ହୁଏ, ସେତେବେଳେ ଯାଇ ବିବାହ ଚରିତାର୍ଥ ହୁଏ। ହେଲେ ସାତ୍ୱିକ ଆଉ ତମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ବାହା ବେଦୀରେ ହାତ ଗଣ୍ଠି ପଡ଼ିଗଲେ କି ମଥାରେ ସିନ୍ଦୁର ଲାଗିଗଲେ ବାହାଘର ହେଇଯାଏନି।
ଯୋଉ ସ୍ତ୍ରୀ ଲୋକ ବାରମ୍ବାର ମୋ ପାଖକୁ ଆସୁଛନ୍ତି, ସିଏ ହିଁ ତପସ୍ୟା?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।